ଆଜି ହେଉଛି ବିଶ୍ୱ ଅଙ୍ଗଦାନ ଦିବସ। ଏହି ଅବସରରେ ଆପୋଲୋ ହସ୍ପିଟାଲ ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଅଙ୍ଗଦାନ କରିବା ପାଇଁ ଲୋକଙ୍କୁ ସଚେତନ କରାଯାଇଛି। ଏଥିସହିତ ଅଙ୍ଗଦାନର ଆବଶ୍ୟକତାକୁ ନେଇ ଆଲୋଚନା କରାଯାଇଛି। ଅଙ୍ଗଦାନରୁ ସୁସ୍ଥ ହୋଇଥିବା ରୋଗୀ ମଧ୍ୟ ଏହି ଆଲୋଚନାରେ ଅଂଶଗ୍ରହଣ କରିଛନ୍ତି। ଅଙ୍ଗଦାନ ଯୋଗୁଁ ନୂତନ ଜୀବନ ପାଇଥିବାରୁ ଅନ୍ୟମାନଙ୍କୁ ମଧ୍ୟ ଅଙ୍ଗଦାନ କରିବା ପାଇଁ ବାର୍ତ୍ତା ଦେଇଛନ୍ତି।
हम लोगों का एक ही है कि ये ऑर्गन डोनेशन अति उत्तम डोनेशन का रूप है, जिसमें लोगों को जागरूक कराना बहुत ज़रूरी है कि वो इस माध्यम से 8 लोगों की जान बचा सकते हैं।
ଯେକୌଣସି ଫେଲିଓର ହେଲେ ଅର୍ଗାନର, you have to go through a lot of suffering. ତେଣୁ ଟ୍ରାନ୍ସପ୍ଲାଣ୍ଟରେ ଗୋଟେ ଆୱାରନେସ୍ ସ୍ପ୍ରେଡ୍ କଲେ, ଡିସିଜ୍ଡ ଗୋଟେ ଆଟଲିଷ୍ଟ, ମାନେ ଲାଇଭ୍ ଡୋନର ତ ସବୁବେଳେ ପସିବଲ୍ ନ ହେଇପାରେ, because we do different conditions. Deceased donor ଆପଣଙ୍କର ସେଇଟା ଗୋଟେ ଆୱାରନେସ୍ ସ୍ପ୍ରେଡ୍ କଲେ ଆଟଲିଷ୍ଟ ଯିଏ ମାନେ ଚାଲି ଯାଉଛନ୍ତି ତାଙ୍କୁ ଆଟଲିଷ୍ଟ ଆମେ ତାଙ୍କର ଅର୍ଗାନକୁ ହାରଭେଷ୍ଟ କରିକି we can basically give life to other members. ତ ସେଇଟା ଗୋଟେ ସ୍ପ୍ରେଡ୍ କଲେ ମେସେଜଟା, it will be really good.